ସନ୍ଧ୍ୟା 4ଟା ବେଳେ ସିଉର ଚାଲିଥିଲା କରାଟେ ଟେଷ୍ଟିଂ। ସନ୍ଧ୍ୟା 6ଟା ବେଳେ ତାକୁ ମିଳିଗଲା ନୂଆ ବେଲ୍ଟ। ସନ୍ଧ୍ୟା 6ଟା 15ରେ ପିଲାଏ ପିଲେ ବୋବା ଟି। ସନ୍ଧ୍ୟା 6:30ରେ ଘରେ ପହଞ୍ଚି ଦେଖିଲି ବାହାରେ ଚାଲିଛି ରୁଫ୍ କାମ, ଆଉ ମୁଁ ବନେଇଦେଲି ଫଟାଫଟ ପାସ୍ତା ପିଲାମାନଙ୍କ ପାଇଁ। ସଚିନ ଖାଇବେ ସକାଳର ଚିକେନ ତରକାରୀ। ସନ୍ଧ୍ୟା 7ଟା 15 ବେଳେ ପାର୍କିଂ ଲଟ୍ର ଛଅ ଚକ୍କର ମାରି ମାରି ଘଣ୍ଟା ଦେଖି ଦେଖି ଯାଇ ଶେଷରେ ପହଞ୍ଚିଲି। ସମୟ 7ଟା 35। ଶେଷରେ ଖୋଜାଖୋଜି ଆମେ ପରସ୍ପରକୁ ପାଇଗଲୁ।
ଫୁଙ୍କ ନା, ମୁଁ ଫୁଙ୍କିଦେବି।
ସମୟ ରାତି 8ଟା 5। ନନ୍ଷ୍ଟପ୍ ହେଁ ହେଁ ଖେଁ ଖେଁ ସହିତ ବଡ଼ା ପାଓ ଆଉ ଛୋଲେ ବଟୁରେ ଗପାଗପ ଗିଳି ଦେଇକିରି ବାହାରିଗଲୁ ରାତି 8:30ରେ।
ଗୋଡ଼ିକି ଦେଖିବା ପାଇଁ ଆସିଛି। ମୁଁ କମ୍ବଳ ବି ଆଣିକି ଆସିଛି। ପଦ୍ମଜା କମ୍ବଳ ଆଣିନି।
ମୁଁ ଆଣିନି ଜ୍ୟାକେଟ।
ନା, ମୁଁ ଦେବିନି। ଆମମାନେ ଯୋଉ କମ୍ବଳ ମମ୍ବଳ ଧରିକି ସବୁ ଆସିଛୁ କ'ଣ ପାଇଁ ନା ଗୋଟେ ପିକ୍ଚର ଦେଖିବାକୁ ଆସିଛୁ ଆଜି। କ'ଣ ମୁଭିଟା ସେଇଟା ଜାଣିବେ ଆପଣ ଟିକେ ସମୟ, କିଛି ସମୟ ଭିତରେ। କିନ୍ତୁ ଏତେ ଡେରିରେ କାହିଁକି ଆସିଲୁ ସେଇଟା ମୋ ସାଙ୍ଗମାନଙ୍କୁ ବି ପଚାରିଦିଏ। କ'ଣ ସାଙ୍ଗମାନେ, କୁଆଡ଼େ ଏତେ ଡେରିରେ କାହିଁ ଆସିଛ ତମେ?
ଡେରି କଥା ଛାଡ, ଆଜି ଫାଇନାଲି ଆମେ ଆସିଲୁ। ଏତେ ବର୍ଷର ଅପେକ୍ଷା ପରେ ଆମର ଏଇ ଯୋଉ ଗୋଷ୍ଠୀଟା ଆଜି ଫିଲ୍ମ
ଏଇ କୋଉ ସହରରୁ ସବୁ ତମେ ଆସିଛ? ଆମ ଗାଁକୁ ସେ ଆସିଛନ୍ତି। ଆମର ଏଇଠି ଘର ହଉଛି ଫ୍ରିମଣ୍ଟ। ସେ ଆସିଛନ୍ତି ଘରୁ ଆଡ଼ିକି ଆସିଛନ୍ତି।
ପ୍ଲେଜେଣ୍ଟନରୁ ଆସିଛୁ, ମିଳିଲାନି ଟିକେଟ ସେଠି।
ସେଠି ପ୍ଲେଜେଣ୍ଟରେ ମିଳିଲାନି। ଆମ ଗାଁରେ ମୁଁ ଟିକେଟ ତମେ ବସ୍ ଫେଲ ହେଇଗଲ।
ଆମେ ଟାଉନ ବସରେ ଆସିଛୁ। ଆମ ଟାଉନ ବସର ଡ୍ରାଇଭର ଇଏ। ଇଏ ହେଲେ ଆମ ବସ୍ ଡ୍ରାଇଭର। ଆମେ ବସରେ ଆସିଛୁ।
ଏଠି ସବୁ ସିଟିରେ 12 13ଟା ସ୍କ୍ରିନ୍ରେ ମଧ୍ୟ ହାଉସଫୁଲ୍ ଚାଲିଛି। ଉଃ, କି ଷ୍ଟାଇଲ୍! ଦେଖି ଦେଖି ହେଇଗଲା ସମୟ 10ଟା 15। ଏଠି ଇଣ୍ଟରଭାଲ ହୁଏନି, କିନ୍ତୁ ଏଇ ମୁଭି ଯେଉଁ 4 ଘଣ୍ଟା, ସେଥିପାଇଁ ହେଇଛି ଇଣ୍ଟରଭାଲ।
ଫିଲ୍ମଟା ତମମାନଙ୍କୁ ସବୁ କେମିତି ଲାଗିଲା? କିନ୍ତୁ ମାଡ଼ ଖାଇ
ଏଇଟା ଭାରତ ମାତା କି ଜୟ। ଭାରତ ବିଷୟରେ ଜାଣିବାକୁ ଚାହୁଁଛ ପଛରେ। Thank you two ଧର ଭାଇନା for making this amazing movie. ନହେଲେ ଆମେ ତ ଜାଣି ବି ପାରିନଥାନ୍ତୁ।
ଧର ଭାଇନା, ଏ ଭାଇ।
ଆରାମସେ ଶୋଇପାରୁଛୁ।
ରାତି ବର୍ତ୍ତମାନ ରାତି ଟାଇମଟା ଦେଖାଅ, ଟାଇମଟା ଦେଖାଅ।
12ଟା 38।
ରାତି 12ଟା 38।
ସମୟ ହେଉଛି ବର୍ତ୍ତମାନ ରାତି 12ଟା 50, ଆଉ ମୁଁ ପହଞ୍ଚି ଯାଇଛି ଆମ ଘରେ। ଆଜି ଗୋଟେ ସାଙ୍ଗମାନଙ୍କ ସାଙ୍ଗେ ନାଇଟ୍ ଶୋ ଫିଲ୍ମ ଦେଖିଲି ରାସ୍ତାରେ, ମାନେ କେହି କୁଆଡ଼େ କୋଉଠି ଗାଡ଼ି ନାହିଁ, ମାନେ ଦବେଇକି ପଳେଇ ଆସିଛି ଘରକୁ ଯାଇକି। ତାହେଲେ କୁହନ୍ତୁ, ଧୁରନ୍ଧରଟା ଦେଖିଛନ୍ତି ନା ନାହିଁ? ଫଟାଫଟ କମେଣ୍ଟରେ ଲେଖନ୍ତୁ।